ଆସିଲେ ରେ ନନା ସେ ବ୍ରାହ୍ମଣୀ ନଈ।
ଏ ତାଳ ତମାଳ ଘେରା ଗାଁ ଦିଶିଲାଇ।
ସକାଳୁ ହାଲୁଆ ଖାଇ ମାରୁ ଅଛି ହାଇ।
ହେଇ ନନା, ଦିଶିଲାଣି ଗାଁ ଭାଲୁ ଖାଇ ନନା।
ଗାଁ ଇରେ, ଭାଲୁ ଖାଇ।
ଭାଲୁ ଖାଇ। ଭାଲୁ ଖାଇ ଏ ଗାଁ ନା।
ଭାଲୁ ଖାଇଥିଲା କି?
କେଜାଣି, କିଏ ଜାଣେ। ତମେ ଦେଖି ଚାହିଁକି ଚାଲ, ନହେଲେ ଭାଲୁ ଖାଇବ।
ମତେ ଲାଗୁଛି ଏଇଠି ଭାଲୁ ଫାଲୁ ରହନ୍ତି ନନା।
ଖୁଦୁରୁକୁଣୀ ଗୀତ ମନେ ଅଛି?
ହଁ।
ଗାଇକି ଶୁଣେଇଲ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା।
ବଢିଆ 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 ବଢିଆ। ଗୀତ ଜାଣିଛ?
ହଉ।
ଆଚ୍ଛା, ଭଲ ଗୀତ ପଦେ ଗାଇଦେଲ।
ଆହି ଦୀନ ବାନ୍ଧବ,
ଆହା।
ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବଢିଆ ଗୀତଟା ନନା ମ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ତାଳି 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 ତାଳି। ଆହା, ଅଛିତି ମହିମା ଧର୍ମ କାହିଁ ଭୀମ ଭୋଇ।
ସଞ୍ଜ ହେଲେ ନୀତି ଭୀମା ଭଜନ ଶୁଭଇ।
ଆହା, କଠୋର ଶରୀର ତତ୍ତ୍ୱ ଭେଦ ଯେ ପାଇବ।
ଏ ଅଣାକ୍ଷର ସଙ୍ଗେ ତାର ଭେଟଟି ହୋଇବ।
କଣ ନନା?
ନନା।
ଅଣାକ୍ଷର, ଆକାର, ନିରାକାର।
ପାଠ ନନା, ପାଠ।
ଭେଦ।
ମହିମା ଗୋସାଇଙ୍କ ଅନୁଗାମୀ କିଏ?
ଭୀମ।
ଭୀମ ଭୋଇ। କେଡେ ବଡ କବି। ହେଇଠି କେତେ ମହିମା ଅନୁଗାମୀ କଥା ହବା।
ଆଚ୍ଛା।
ଟିକେ ମହିମା ଭଜନ ଶୁଣିବା।
ଆଜ୍ଞା, ପଦେ ଅଧେ ହେଇଯାଉ।
ଗାଆନ୍ତୁ ଆଜ୍ଞା ପଦେ।
କୋଇଲିଲ କଳିଯୁଗ ଲୋକ ବଡ଼ ଧନ୍ୟ। ଆଜି କରତା ପୁରୁଷ ସେହୁଲ ଦେଖିଲେ ନୟନେ ଲୋ, ଦେଖିଲେ ନୟନେ। କରତା ପୁରୁଷ ସେହୁଲ ଦେଖିଲେ ନୟନେ ଲୋ, ଦେଖିଲେ ନୟନେ। କୋଇଲିଲ ଆଜି ଖଟିଛନ୍ତି ଦୁଇ ନନା, ଚରଣ ନନା ଆଉ ଶରଣ ନନା। ଆଉ ଖେଳ କରୁଛନ୍ତି ମର୍ତେଲ ମହାଶୂନ୍ୟ ବାସି ଲୋ, ମହାଶୂନ୍ୟ ବାସି। ଖେଳ କରୁଛନ୍ତି ମର୍ତେଲ ମହାଶୂନ୍ୟ ବାସି ଲୋ, ମହାଶୂନ୍ୟ ବାସି। ନା କୋଇଲିଲ ଆଜି ଗୁରୁ ରୂପେ ଜ୍ଞାନ ଦେଲେ କହି, ଆଲୋ ଜ୍ଞାନ ତତ ଦେଇଗଲେ ଜନ ଭକତଙ୍କ ପାଇଁ ଲୋ, ଭକତଙ୍କ ପାଇଁ। ଜ୍ଞାନ ତତ ଦେଇଛନ୍ତି ଜନ ଭକତଙ୍କ ପାଇଁ ଲୋ, ଭକତଙ୍କ ପାଇଁ।
ରହିଯା।
ମୁଁ ବାବା ପ୍ରଥମ ହଉଛି ଅଲେଖ ଦୀକ୍ଷାକୁ ଭାରି ଘୃଣା କରୁଥିଲି ଏ ସାଧୁମାନଙ୍କୁ ଦେଖିକି।
କାହିଁକି?
ଏଇ ଯୋଉ ତାଙ୍କର ଭେକ ଭାକ୍ୟ ମୋତେ ଟିକେ ପସନ୍ଦ ଲାଗେନି, ଜଟାଜାଟି, ତେଣୁ ଦେଖି ଭାରି ନିନ୍ଦା କରେ। ତେଣୁ ଆଜି ମହିମା ସ୍ୱାମୀଙ୍କର ଏମିତି ପ୍ରତିଭା ଅଛି ଯେ ଗୋଟିଏ ପଦ ସେ ଲେଖିଥିଲେ, କହିଲେ ପ୍ରାଣିକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଆଜି 35 ବର୍ଷ ହେଲା ମୁଁ ଦୀକ୍ଷା ଗ୍ରହଣ କଲିଣି। ଜ୍ୟୋତିଷ ମାନେ ମୋ ପୁଅର ଯେତେବେଳେ ମାତୃଗର୍ଭରେ ମୋ ପୁଅ ସଞ୍ଚାଳନ ହେଉଥାଏ, କହୁଥାନ୍ତି ଏ ପିଲା ବଞ୍ଚିବ ନାହିଁ। ମୁଁ ହାତ ଟେକିଥିଲି ଶୂନ୍ୟକୁ। ସେ ବାନା ଆଜି ରହିଛି। ସତ୍ୟ ପ୍ରଚାର ହେଉ, ଜଗତରେ ଏ ବାନା ରହୁ। ବାବୁ ଧନରେ ଧନ କହୁଛି ମୁହିଁ, ବାବୁ ଧନରେ ଧନ କହୁଛି ମୁହିଁ, ବାବୁ ଧନରେ ମା ଡାକ ମୋର ଜଗତେ ରହିବ, ମା ଡାକ ମୋର ଜଗତେ ରହିବ, ଜନମଞ୍ଚର କେହି ଭୁଲିବ ନାହିଁ। ବାବୁ ଧନରେ ଧନ କହୁଛି ମୁହିଁ, ବାବୁ ଧନରେ।
1, 2, 3 ପାପଡ଼ ଖା।
ପଦେ ତରୁଣ ସାଧୁ ଗାଇବେ, ସାରା ଓଡିଶା ଦେଖିବ। ଗାଆନ୍ତୁ ଆଜ୍ଞା।
ବିଚାରି କରିଚି ଲଏ, ବିଚାରି କରିଚି ଲଏ, ବିଚାରି କରିଚି ଲଏ, ବିଚାରି କରିଚି ଲଏ, ଚାରି ଯୁଗେ ନାମ ବ୍ରହ୍ମ, ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଖଏ, ବିଚାରି କରିଚି ଲଏ, ବିଚାରି କରିଚି ଲଏ, ବିଚାରି କରିଚି ଲଏ।
ପଢାପଢି କୋଉ ଯାଏଁ କରିଛ ମା?
BSc BD.
ନନା କି BSc, ଆମେ ପଢୁଥିଲେ ABC। ତାଙ୍କର ବିଟା ଆଗକୁ ପଳେଇ ଯାଇଛି।
ହଁ ବା, BSc।
କଣ କହିଲେ ଦେଖିଆ, BSc କଣ?
ବାଇଗଣ, ବିରେ ବାଇଗଣ, ଏରେ ଆଳୁ, ସିରେ ଛଚିନ୍ଦ୍ରା।
ବିରେ ବଡି ହେଇଥିବ ନା?
ସିରେ ଛଚିନ୍ଦ୍ରା।
ନାଇଁ ନା।
ଆଉ ସିରେ କଣ କହିଲ ଦେଖିଆ?
ସିରେ ଛତୁ, ସିରେ ଛେନା, ସିରେ ଚଣା ମସଲା, ସିରେ ଚୁନଚୁନିଆ ଶାଗ।
ତମକୁ କଣ ଜୀବନ ଯାକ ଖାଲି ଖାଇବା ଦେଖାଯାଏ, ଆଉ କିଛି ଦେଖାଯାଏ ନା?
ନାଇଁ ନା।
କହୁଛନ୍ତି ସେଇଟା।
Bachelor of science.
जय जगन्नाथ। देश का प्रधान आप सभी को एक
ଏ ମୁରୁଜ ପଡିଛି। ଏ କୁନି ପିଲାଟା କି କଣ କହି ଯାଉଛି?
स्वच्छता जीवन के एक महत्वपूर्ण अंग है। स्वच्छता नहीं तो जीवन रोगमय हो जाता है। इसलिए मैं आपको निवेदन करता हूँ, आपके घर और उसके आसपास सफाई रखे, सहभागी बने।
ହିନ୍ଦୀ କହୁଛି।
ହଁ ବା ନନା।
जय हिंद।
ଓ ବାବୁ।
ସାରେ।
ଏ ନା କଣ?
କସ୍ତୁରୀ ସାଇନା।
ଇରେ ନନା, ଇଏ ଝୁଅଟା।
ଝୁଅଟା?
ଆମ ଝୁଅଟା।
କସ୍ତୁରୀ ସାଇନା। ମା, ଖାଲି ଏମିତି ଭାଷଣ ଦେଇ ଅଭିନୟ କରି ଜାଣିଛ ନା ଆଉ କଣ କଣ ଜାଣିଛ? ଗୀତ ଗାଇପାରିବ? ଶ୍ଲୋକ ଗାଇପାରିବ? ଗାଇଲ ଦେଖିଆ ଦିଟା ଭଲ ଶ୍ଲୋକ।
ଶ୍ଲୋକ ଗାଇଲ।
ଶାନ୍ତେ ହୋ ହୋ ଶାନ୍ତେ।
ଆହା।
ତୁମ ଚରଣେ ଶରଣ ଦବ କି ମତେ, ଶାନ୍ତେ ହୋ ଶାନ୍ତେ।
ଏ ନନା।
ଶାନ୍ତେ ହୋ, ବଢିଆ ଗୀତଟା।
ଆଚ୍ଛା, ଶ୍ଲୋକ ଗୋଟାଏ।
यदा यदा हि धर्मस्य ग्लानिर्भवति ଭାରତ।
ଇରେ ନନା।
ନନା।
ହଁ।
କେଡ଼ିକି ଛୋଟ ପିଲା, ଭୁଲ ହଉ କି ଠିକ ହଉ, କି ଚେଷ୍ଟା କେଡେ ସୁନ୍ଦର ଗାଇଲା।
ହେଇବା। ଇଏ ବିସ୍ମୟ ବାଳିକା।
ହଁ ନନା।
ହଁ।
ତମ ବାର୍ତ୍ତା ଘରେ ଘରେ ପହଞ୍ଚିବ, ସମସ୍ତେ ଜାଣିବେ। ଘରକୁ ପରିଷ୍କାର ରଖ, ଗାଁକୁ ପରିଷ୍କାର ରଖ। ନନା, ତମର ସବୁ ରଖିବ।
ଦେଶକୁ ପରିଷ୍କାର ରଖ।
ସବୁ ରଖିବ ପରିଷ୍କାର।
ହଁ।
କେମିତି ରଖିବ?
ଘରକୁ ଗଲା ବେଳକୁ ଘରେ ଯୋଉ ଅଳିଆ ମଳିଆ ପଡିଥିବ, ତାକୁ ଟିକେ କଡୁକୁ ଆଉଜେଇ ଦବ ଆଉ।
ଛାଞ୍ଚୁଣିରେ?
ହଁ, ଛାଞ୍ଚୁଣି।
ଆଉ ତମ ପେଟରେ ଯୋଉ ଏତେ ଅଳିଆ ରଖିଛ?
ତାକୁ ନେମ୍ବୁ ପାଣି।
ହଁ, ପିଇକି ବାହାରକୁ କାଢିବ।
ହଁ।
ବଢିଆ।
ହଁ।
ଗାଁରେ ଆଉ କୋଉ କୋଉ ଅନୁଷ୍ଠାନ ସହିତ ସମ୍ପୃକ୍ତ?
ଆମେ ଏଇ ଜଗନ୍ନାଥ ମନ୍ଦିର ସହିତ ବହୁତ ଜଡ଼ିତ। ଆମର ମନ୍ଦିରରେ ବାର୍ଷିକ ଉତ୍ସବ ହୁଏ, ରଥଯାତ୍ରା ହୁଏ। ଏବେ ରିସେଣ୍ଟ ଗୋଟେ ଯଜ୍ଞ ମଣ୍ଡପ ହେଉଛି। ଏ ସାମ୍ନା ଦେଖନ୍ତୁ, ଯଜ୍ଞ ମଣ୍ଡପ ହେଉଛି।
ଏ ଜଗନ୍ନାଥ ମନ୍ଦିର କେତେ ପୁରୁଣା?
5 ବର୍ଷର ପୁରୁଣା।
5 ବର୍ଷ ହେଲା।
ଆଗରୁ 20 ବର୍ଷ ତଳେ ଛୋଟ ଆକାର ଥିଲା, ଏ ନୂଆ ମନ୍ଦିର 5 ବର୍ଷ ହେଲା ହେଇଛି।
ଜଗନ୍ନାଥ ପଞ୍ଚରାତ୍ର କରୁଛନ୍ତି?
ପଞ୍ଚରାତ୍ର ହଉଛି।
ହଉଛି। ଆହା, କେଡେ ସୌଭାଗ୍ୟର କଥା।
ଆଉ ଆମର ଗୋଟେ ଗୋଶାଳା ହଉଛି, ବେଦଶାଳା ହଉଛି, ଜରା ନିବାସ ତିଆରି ଚାଲିଛି। ଆମର ସ୍ଥାନୀୟ ଜଣେ ବିଜୟ କୁମାର ଶତପଥୀ ଡକ୍ଟର ବହୁତ ସାହାଯ୍ୟ ସହାନୁଭୂତି କରୁଛନ୍ତି। ଆଇଆଇସି ଧର୍ମଶାଳା ଆଇଆଇସି ବି ସହଯୋଗ କରୁଛନ୍ତି, ଗ୍ରାମବାସୀ ସହଯୋଗ କରୁଛନ୍ତି। ଡେଭଲପମେଣ୍ଟ କାମ ଚାଲିଛି।
ଏ ନନା, କେତେ କାମ ହଉଛି।
କେତେ କାମ ହଉଛି।
ଗାଁରେ ଗୋଶାଳା ହବ, ଧର୍ମଶାଳା ହବ।
ଆଉ ହେଇଛି ଭାଇ, ଆଉ ଏଇଠି ବି ସବୁ ଆହୁରି ଦେବାଦେବୀଙ୍କ ମନ୍ଦିର ବି ବସେଇବେ।
ଅଛି, ଅଛି।
ଆମେ ଦି ନନା କହିକିରି ହେଲା, ହଉ ନନା, ଆମେ ପଳେଇବା।
ହଁ, ଅଛି। ଦୁର୍ଗା ମନ୍ଦିର ଅଛି।
ସବୁଦିନ ଆସି ଗାଉଛ?
ଆଜ୍ଞା।
କଣ କଣ ଗାଉଛ? ସକାଳେ କଣ ଗାଉଛ, ରାତିରେ କଣ ଗାଉଛ?
କୋଉ କୋଉ ଭଜନ?
ଠାକୁରଙ୍କର ଭଜନ, ଜଣାଣ, ଓଡ଼ିଶୀ, ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ। ଆଚ୍ଛା, ଗୀତ ଗୋବିନ୍ଦ ପଦେ ଗାଇକି ଶୁଣେଇଲ।
ପଦେ ଗାଇଲେ ଦେଖିଆ।
ନିରେ ଗା ଗାରେ ନିଧନି ମଗନି ରେ ନିରେ ଗା ରେ ପା ଗା ପା ରେ ସା।
ରାଗ ରାଗିଣୀ କଥା।
ରତି ସୁଖ ସାରେ ଗତମ୍ବ ସାରେ ରତି ସୁଖ ସାରେ ଗତମ୍ବ ସାରେ ମଦନ ମନୋହର ବେଶಂ ନକୁଲ ନିତಂ ବିନି ମଦନ ମନୋହର ନକୁଲ ନିତಂ ବିନି ଗମନ ବିଲମ୍ବନಂ ଅନୁସରତଂ ହୃଦୟେ ବନେ ବନମାଳୀ ପୀନ ପୟୋଧର ପରିସର ମଣ୍ଡଳ, ପୀନ ପୟୋଧର ପରିସର ମଣ୍ଡଳ, ୟଞ୍ଚଲକର ଯୁଗ ଆଲି ରତି ସୁଖ ସାରେ ଗତಂ।
ଏଇ ଯାଅ। ବାহ, କି ଆହା, ପିଠା ପୁଞ୍ଜେ ଖଇ ସେରେ ଆଣ ପାଣି ଢାଳେ।
ଏ ଖରା ବେଳେ ନନା ପେଟ ହୁତୁ ହୁତୁ ଜଳେ।
ଆହା, ପାଚିଲା କଦଳୀ ଫେଣେ ଗୁଡ ଟେଳେ ଟେଳେ।
ଏ ପେଟ ବି କଳିଆ ନନା ତୁମେ କାଳେ କାଳେ।
କଣଟା ଶୁଭୁଛି?
ହଁ, ଯାଇଲ ନନା, କୋଉଠି ଗୋଟା ହେ ନନା। ଆହା, ପାଲା ଚାଲିଛି।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ତାପରେ
ବିପୁଳ ଭୁଜ ବିସ୍ତାରି ଦେଲେ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ
ଭୁଜ ତଳେ ମୋତେ ରଖ।
ପ୍ରଭୁ ବାହୁ ତଳେ
ମୋତେ ରଖ।
ଜଣେ ପତିତ ଭରସା କରିଛି ତୁମ୍ଭ ଶ୍ରୀ ଚରଣ ତଳେ। ଶ୍ରୀ ବୀର କିଶୋର ମହାରାଜ ଭଳେ, ଶ୍ରୀ ବୀର କିଶୋର ମହାରାଜ ଭଳେ, ରକ୍ଷା କର ପ୍ରଭୁ ହେ।
ମୋତେ ରଖ।
ମହାବାହୁ
ଇଏ ମାଗଣାରେ ସେବା ଦେବା ପାଇଁ କେବେଠୁ ଭାବିଲେ, କେମିତି ଭାବିଲେ?
ନାଇଁ, ଯେଉଁମାନେ ଅସମର୍ଥ ତାଙ୍କଠୁ ପଇସା ନେବାଟା ମୋ ପାଇଁ ଅନ୍ୟାୟ ହେବ। ମୁଁ ସେଇଟା ଚିନ୍ତା କରେ। ଯିଏ ସମର୍ଥ ଲୋକ ସେ ସ୍ୱତଃପ୍ରବୃତ୍ତ ଭାବରେ ଦେଉଛନ୍ତି, ଯିଏ ନ ଦେଇପାରୁଛନ୍ତି ଓଲଟା ଆମେ ତାଙ୍କୁ ସାହାଯ୍ୟ କରୁଛୁ। କିଛି ସାମ୍ପଲ ଔଷଧ ଥିଲେ ମଧ୍ୟ ତାଙ୍କୁ ଦେଇକି ସାହାଯ୍ୟ
ଆଜ୍ଞା, ଆଉ ଗୋଟେ କଥା, ଆମେ ସବୁ ଦେଖିଛୁ ବଡ଼ ବଡ଼ ସହର ମାନଙ୍କରେ ଡାକ୍ତରମାନେ ରୋଗୀ ଦୁଃଖୀଙ୍କୁ ଭାରି ହଇରାଣ କରନ୍ତି।
କୁଆଡେ ସବୁକୁ 4 ଦିନ ରଖି ଦଉଛନ୍ତି, ଆଇସିୟୁ ଗୋଟା କଣ ଅଛି, ଶବ ରହିବ 4 ଦିନ, ନେଇଯାଉଛନ୍ତି 4 ଲକ୍ଷ।
କିନ୍ତୁ 4 ଦିନ ତଳୁ ସେ ମରିଥବ।
ପୁଣି କୁଆଡେ ସବୁକୁ ବନ୍ଧା ରଖୁଛନ୍ତି, ପଇସା ଦେଲେ ଦବୁ ନହେଲେ ନାହିଁ।
କିନ୍ତୁ ସେସବୁ ଛାଡି ଆପଣ କେମିତି ଏତେ ବଡ କାମ
ନନା, ସିଏ ଡାକ୍ତରା ସୁର, ଇଏ ଡାକ୍ତରେ ସୁଅର, ଜାଣିଲ ନନା? ହଉ ଆଜ୍ଞା, ଆଉ ଗୋଟେ
ସବୁ ଭଗବାନଙ୍କ ଇଚ୍ଛା ଅନୁସାରେ ହଉଛି। କାହିଁକି ମୁଁ ସକାଳୁ ଉଠି ଭଗବାନ ଡାକେ ମୋ ରୋଗୀମାନଙ୍କ ମଙ୍ଗଳ ହଉ, ମୁଁ ଏତିକି ଡାକେ ସବୁଦିନ ସକାଳୁ ଠାକୁରଙ୍କୁ ନମସ୍କାର କରି ଏତିକି କରେ, ଏବଂ ଯାହାଟା ହେଉଛି ତାଙ୍କ ଇଚ୍ଛା ଅନୁସାରେ ହେଉଛି, ମୁଁ ନିମିତ୍ତ ମାତ୍ର।
ଡାକ୍ତରୀ ପଦବୀ ମଣ୍ଡନ କଲା ପରେ ପଦବୀ ବଢି ବଢି କୋଉ ଯାଏଁ ଗଲା, କଣ କରିଛନ୍ତି?
ମୁଁ ଶେଷବେଳେ ଯାଜପୁର ଜିଲ୍ଲାର ସିଡିଏମ।
ଏ ନନା, ଯାଜପୁର ଜିଲ୍ଲାର ଡାକ୍ତରମାନଙ୍କ ଭିତରେ ମୁଖ୍ୟ।
ସିଡିଏମ ହେଇକି ରିଟାୟାର କଲି।
ମୁଖ୍ୟ?
ହଁ, CDMO।
ଆଚ୍ଛା ଆଚ୍ଛା ଆଚ୍ଛା।
କେଡେ ବଡ ପୋଷ୍ଟ। ସେଠି କେମିତି ସେବା ଦେଇଥିଲେ ଜିଲ୍ଲାବାସୀଙ୍କୁ?
ଜିଲ୍ଲାରେ ଥିଲାବେଳେ ମୁଁ ପ୍ରାୟ ଜିଲ୍ଲାର ସବୁ ଯେତେ ଡାକ୍ତରଖାନା ଅଛି ସବୁ ଡାକ୍ତରଖାନା ବୁଲିଛି, ସବୁ ଲୋକଙ୍କ ସହିତ ମିଶିଛି। ଏବଂ ବିଭିନ୍ନ ଡାକ୍ତରଖାନା ସମସ୍ୟା ବିଷୟରେ ଚେଷ୍ଟା କରିଛି କିଛିଟା ସମାଧାନ କରିବା।
ନିଜ ଡାକ୍ତରୀ ଜୀବନରେ ଏମିତି କ'ଣ ଅନୁଭୂତି ଅଛି ଯୋଉ ରୋଗୀକି ଦେଖିଲା ପରେ, ତା ସ୍ଥିତିକୁ ଦେଖିଲା ପରେ ଆପଣଙ୍କୁ କାନ୍ଦ ଲାଗିଛି?
ପ୍ରକୃତରେ ରୋଗୀମାନଙ୍କ ମୁହଁ ଦେଖିଲେ ଆମେ ଜାଣିପାରୁ କେତେ କେତେ ଦୁଃଖରେ ସେ ଆସିଛି, କେତେ ଅଭାବରେ ଆସିଛି, କେତେ କଷ୍ଟ ସହିକି ଆସିଛି।
ଆହା ନନା।
ତେଣୁ ସେଇଥିରୁ ଆମେ ଲକ୍ଷ୍ୟ କରିପାରୁ ସେ ଲୋକ କେତେ ଆଶା ନେଇକି ଆସିଛି। ତେଣୁ ଆମେ ତାକୁ ବ୍ୟବହାର ଚେଷ୍ଟା କରିବା ତାକୁ ଟିକେ ଦୁଃଖ ନ ଦେବା ପାଇଁ ଏବଂ ତା ପାଇଁ ଯତ୍ପରନ୍ତି ଚେଷ୍ଟା କରିବା କଥା, ଭଗବାନ ମଧ୍ୟ ପ୍ରାର୍ଥନା କରିବା କଥା ସେ କିନ୍ତୁ ଶୀଘ୍ର ଭଲ ହେଇଯାଉ।
ଏତେ କାମ ଦାମ କରୁଛେ, ସବୁଆଡ଼େ ଯାଉଛେ, ସମସ୍ତଙ୍କ ସେବା କରୁଛେ, ଘରେ କେତେ ସମୟ ଦଉଛେ?
ଘର ସହିତ ମୋର
ରାତି ଅଧରେ ବାବୁ ଶୋଇଥିବେ, ଲୋକ ଗ୍ରିଲ ବାଡେଇବେ।
ବାଡଉଥିବେ।
ସକାଳ ହେଇନଥିବ, ଲୋକ ଗ୍ରିଲ ବାଡେଇବେ।
ଚିଡି ଚିଡି ଲାଗେନି?
ନିଦ ନାହିଁ।
ନାଇଁ, ଚିଡ଼ିବାଟା ତ ଗୋଟେ ବଦଭ୍ୟାସ ଡାକ୍ତରମାନଙ୍କ। ମୋ ଚିନ୍ତାଧାରା ଅନୁସାରେ ଡାକ୍ତରମାନେ ଚିଡ଼ିବା ଉଚିତ ନୁହେଁ।
ତମେ ଚିଡନ୍ତି?
ତାଙ୍କ ଚିନ୍ତାଧାରା ଭିତରେ ଚିଡ଼ିବା ଘରଟା ପୁରା ଛକି ମାରିବା କଥା।
ବୃତ୍ତି ମୋର ପୋଷ କୁଟୁମ୍ବ।
କାହିଁକି ନା ରୋଗୀମାନେ ବ୍ୟସ୍ତ ହେବେ, ରୋଗୀଙ୍କ ଆଟେଣ୍ଡାଣ୍ଟ ମାନେ ଆହୁରି ବେଶୀ ବେଶୀ ବ୍ୟସ୍ତ ହେବେ, କିନ୍ତୁ ଆମେ ଶାନ୍ତ ଭାବରେ କାମ କରିବା ଏବଂ ରୋଗୀମାନଙ୍କ ପାଇଁ ଯାହା ଉପଯୁକ୍ତ ସେଇ ଅନୁସାରେ ଚେଷ୍ଟା କରିବା।
ନା। ଆଉ ଗୋଟେ କଥା, ଯୋଉ ଲେଖନ୍ତିନି, ଯୋଉ ମେଡିସିନ ନା ତ କଣ ତାକୁ କହନ୍ତି, କାଗଜ?
ପ୍ରେସକ୍ରିପସନ।
ତା ଦେହରେ ଗୋଟେ କଣ ଆଗ ଗୋଟେ କଣ ଲେଖନ୍ତି, ଏକ୍ସ ନା କଣ ଆର ଏକ୍ସ?
ଆର୍ ଏକ୍ସ।
କଣ ଆଜ୍ଞା?
ସେଇଟା ଆର୍ ଏକ୍ସ ଲେଖୁଛନ୍ତି। ସେଇଟା ଗୋଟେ ଲାଟିନ୍ ଶବ୍ଦ, ଯୋଉଟାର ମାନେ ହେଉଛି ଟେକ୍ ଦାଓ। ଟେକ୍ ଦାଓ ମାନେ ଭଗବାନ। ମାନେ ଆମେ ଯାହା କିଛି ଲେଖିବା ପୂର୍ବରୁ ଭଗବାନଙ୍କୁ ସମର୍ପଣ କରୁଛୁ ଯେ ଭଗବାନ, ତମେ ଯାହା ମୋ ମାଧ୍ୟମରେ ଯାହା ରୋଗୀର ମଙ୍ଗଳ କରିବା ପାଇଁ ତମେ ଦାୟିତ୍ୱ ନିଅ, ମୁଁ ହେଲି ମାଧ୍ୟମ।
ସାରା ପୃଥିବୀର ଡାକ୍ତର ଆଗେ ଔଷଧ ଲେଖିବା ଆଗରୁ ଭଗବାନଙ୍କୁ ଡାକୁଛନ୍ତି।
ଆର୍ ଏକ୍ସ।
ଆମେ କିନ୍ତୁ ଭଗବାନ ଅଛନ୍ତି ବୋଲି ପ୍ରମାଣ ଖୋଜୁଛେ ଲାବୋରେଟୋରୀ ଭିତରେ। ଏ ଅଞ୍ଚଳରେ ହଜାର ହଜାର ଲୋକଙ୍କର ବଥ କାଟନ୍ତି, ବଥ ଅସ୍ତ୍ରୋପଚାର କରନ୍ତି, ଘା ଅସ୍ତ୍ରୋପଚାର କରନ୍ତି, ବହୁ ଗୁରୁତର ରୋଗୀଙ୍କୁ ଆପଣ ମୁକ୍ତ କରନ୍ତି, ସତ?
ଆଉ ଗୋଟେ କଥା ନନା, କଣ ଜାଣିଛ? ଏତେ ସିନା କରନ୍ତି, ବଦଳରେ 10 ଟଙ୍କା ମାତ୍ର।
ମାତ୍ର 10 ଟଙ୍କା?
ଆଗେ 10 ଟଙ୍କା ନେଉଥିଲୁ, ଏବେ 20 ଟଙ୍କା ନେଉଛୁ ଆଉ।
ଆଚ୍ଛା, ଏମିତି କରିବାକୁ କଣ ଆଦେଶ ଥିଲା ନା ବଂଶ ପରମ୍ପରା?
ନାଇଁ, ବାପା କରୁଥିଲେ। ବାପା କରୁଥିଲେ, ବାପାଙ୍କ ପରେ ମୁଁ କରୁଛି ଆଉ।
ତାକୁ କୋଉଥିରେ କାଟ ସେଗୁଡ଼ା?
ସବୁ ଆଗେ ତ ଛୁରୀରେ।
ଛୁରୀରେ?
ଏବେ ଆଉ ଛୁରୀ ନାହିଁ, ଏବେ ତ ସବୁ ବ୍ଲେଡ୍ ହେଇଗଲାଣି, ତେଣୁ ସେ ବ୍ଲେଡ୍ରେ କଟା ହଉଛି। ଆଉ
ଆଚ୍ଛା, ଇଏ କଣ ଆଧ୍ୟାତ୍ମିକ ପରମ୍ପରା ଦେବାଦେବୀଙ୍କଠୁ ଆସିଛି?
ହଁ, ଦେବାଦେବୀଙ୍କଠୁ ଆସିଛି, ତା ନହେଲେ ଏଟା ଏମିତି ହବ ନାହିଁ।
ଆଜ୍ଞା, ଆମ ପାଖରେ ଦି ଶ୍ରେଣୀୟ ଲୋକ ଦେଖନ୍ତୁ। ଜଣେ ଚିକିତ୍ସା ବିଜ୍ଞାନରେ ଜିଲ୍ଲା ସ୍ତରରେ ସର୍ବୋଚ୍ଚ ପଦବୀ ମଣ୍ଡନ କରିଛନ୍ତି, ଆଉ ଜଣେ ତାଙ୍କ ଗାଁର ବରିଷ୍ଠ ଲୋକ। ଜଣେ ଆଧ୍ୟାତ୍ମିକତାରେ ଚିକିତ୍ସା କରୁଛନ୍ତି, ଜଣେ ବିଜ୍ଞାନରେ ଚିକିତ୍ସା କରୁଛନ୍ତି। ଆମେ କାହାକୁ ମିଛ କହୁନୁ, ଏ ଅଞ୍ଚଳର ଅଗଣିତ ଜନତାଙ୍କର ଯାହା ବିଶ୍ୱାସ ତାହା ଆପଣଙ୍କୁ ଜଣାଉଛୁ। ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଆପଣ କେମିତି ଭାବରେ ଏ ପଦ୍ଧତି ସବୁ ଶିଖିଲେ?
ବାପା ଆମର କରୁଥିଲେ ଆଉ।
ଦେଖି ଦେଖି ଶିଖିଲେ?
ବାପା କରୁଥିଲେ, ମୁଁ ତାକୁ ଦେଖି ଦେଖି ଶିଖିଛି ଆଉ।
କୋଉ କୋଉ ବଡ଼ ରୋଗୀଙ୍କୁ ସବୁ ଆପଣ ଭଲ କରିଛନ୍ତି?
ଘା ନମାଇ ଯେତେ କେବଳ କ୍ୟାନ୍ସର ଛାଡ଼ିଦେଲେ ଆଉ ଯେଉଁଟା ଏଠୁ ଜାଣିବେ ଫେଲ୍ ହେଲା ସେ ଫେଲ୍, ଆଉ କୋଉଠି ପାସ୍ କରିବନି, ଏଇଭଳିଆ କଥା।
ଆଚ୍ଛା, କେବେ ମନରେ ଘୃଣା ଭାବ ଆସେ?
ଘୃଣା କଲେ ଆଉ ତ ଇଏ କରିବା, ଆମେ ତ ସବୁବେଳେ ପୂଜା ରକ୍ତରେ ଘାଣ୍ଟି ହଉଛୁ। ତାପରେ ଡାକ୍ତରଙ୍କ ପଦ୍ଧତି ଦୋସରା, ଆମ ପଦ୍ଧତି ଦୋସରା। ଡାକ୍ତର ଛୁଇଁବା ପାଇଁ ହେଲେ ତାଙ୍କୁ ରୋଗୀକି ତାଙ୍କୁ 45 ଟଙ୍କା ଦରକାର। ଯେଉଁଠି ଗ୍ଲୋଭ ନ କଲେ ସିଏ ସିଏ ଛୁଇଁବେ ନାହିଁ, ତାଙ୍କର ଇନଫେକ୍ସନ୍ ହେଇଯିବ।
ଛୁଇଁବେନି।
ଆମର ସେ ସବୁ କିଛି ନାହିଁ।
ହାତରେ କଣ ଧରିଛ?
ଗୋଟେ କବିତା ଲେଖିଛି ଆପଣଙ୍କ ପାଇଁ।
ଆଜ୍ଞା, ପଢନ୍ତୁ ପଢନ୍ତୁ।
ଚରଣ ଶରଣ ସେ ଦୁଇ ଭାଇ, ତାଙ୍କ ଝଗଡ଼ାଟି ଭଲ ଲାଗଇ।
ଆହା।
ଆରେ ମୁଣ୍ଡରେ ପଗଡ଼ି, ହାତରେ ଛତା, ଆଉ କାନ୍ଧରେ ପଡ଼ିଛି ମୋଟା ପଇତା।
ଆହା
ଗ୍ରାମକୁ ଗ୍ରାମ ସେମାନେ ବୁଲନ୍ତି, ଦର୍ଶକ ମାନଙ୍କ ମନ ଜିଣନ୍ତି। ଅନ୍ତାକ୍ଷରୀରେ ସେ କରନ୍ତି ଯାହା, କେବେ ହେଲେ ଭୁଲି ନ ହେବ ତାହା। ଆରେ ଚରଣ ଭାଇର ଡବଲ ରୋଲ, ଯେ ଦେଖିଛି ସିଏ କହୁଛି ଭଲ। ଶରଣ ଚରଣ ହସର ଖଣି, ପ୍ରାର୍ଥନା ଚାନାଲ ମଉଡ଼ମଣି। ଶୁଣ ସୁଜନରେ ଆମର ବାଣୀ, ସେଥିରେ ରହିଛି କେତେ କାହାଣୀ। ଗ୍ରାମବାସୀ ଆମ୍ଭେ କରୁ ଗୁହାରି, ଦୀର୍ଘାୟୁ କରନ୍ତୁ ଶ୍ରୀଚକ୍ରଧାରୀ।
ଭାଇ, କଣ କଣ ମଝିରେ ଯୋଉ ପଦେ ଗାଇଲେ, ଡବଲ ରୋଲ ଗୋଟା କଣ?
ଶରଣ ଭାଇ କରିଥିଲେ ଚରଣ ରୋଲଟା କୋଉଥିରେ ନା ଅନ୍ତାକ୍ଷରୀ।
ଇଏ ଭାଇ କହିପାରୁନାହାନ୍ତି, ଲେଖିଛନ୍ତି ଗୋଟା ଜିନିଷ, କହୁଛନ୍ତି ଗୋଟା ଜିନିଷ।
କହୁଛନ୍ତି ଗୋଟା।
ଡବଲ ରୋଲ କହୁଛନ୍ତି ତମ ସାଙ୍ଗରେ ସେ ଯୋଉ ମହାନ୍ତି ଟୋକା ଗୋଠ ଚିଡା।
ଓ, ସେଇ ଟୋକା?
ହଁ।
ତାରି କଥା।
ଗୀତ ଗାଉଛି ସିଏ, ମୋ ନନା ପାଖକୁ ଆସିବ। ତାକୁ ତ ଦିନେ ଉଠେଇଥିଲି, ଛତା ପଳେଇଲା।
ଏଇତି।
ଆଁ?
ଏ ସିଏ ଶିଖିବ ମୋ ପାଖରୁ, ମୁଁ କଣ ଯିବି ତା ପାଖକୁ? ଦେଖ ନନା, ଘୁରୁ ଅଛି ଚକ ଘିରି ଘିରି।
କୁମ୍ଭାର ଚକ ଏ ନନା କେହି ନୁହଁ ତାର ସରି।
ଆଜିକାଲି ମାଟି ନାହିଁ ନାହିଁ ଟି କୁମ୍ଭାର।
ଏ ଦୁହେଁ ଆଜି ଦେଖା ହେଲେ କି ଭାଗ୍ୟ
ଆମର ନନା, କି ଭାଗ୍ୟ ଆମର।
କୁମ୍ଭକାର ଭାଇ ମୋର।
ଭାଇ।
ଓ ଭାଇ।
ଓଳିକି ପଣ୍ଡା।
ଚକ ଗଡୁଛି, ଘୁରୁଛି।
କୁମ୍ଭାର ଭାଇ, ନା କଣ?
ବିନୋଦ ବିହାରୀ ବେହେରା।
ଚକ ଘୁରୁଛି?
ଘୁରୁଛି।
ଚକ ଉପରେ କଣ ଥୁଆ ହେଇ ତିଆରି ହଉଛି?
ମାଟି ଥୁଆ ହେଇଛି, କଳସ ଘୋଡା ହଉଛି।
ନନା, ଆଜିକାଲି ଷ୍ଟିଲ ବାସନରେ ଖାଇଲେ, ଷ୍ଟିଲ ପ୍ରେସର କୁକର, ହାଣ୍ଡି କେତେ କଣ ତିଆରି କଲେ, ମାଟିରେ ଖାଇଲେ ଯାବତ ଜୀବନ ନିରୋଗ ରହିବ। ମହାପ୍ରଭୁ ଜଗନ୍ନାଥ ଆଜି ବି ମାଟିରେ ଖାଉଛନ୍ତି। ନନା, ଗୋଟେ କଥା ଜାଣିଛ? ଏ ମାଟି ପାତ୍ର କଣ ସାରା ବିଶ୍ୱ ଜାଣିଲା।
କେମିତି?
ରାଜୀବ ଦୀକ୍ଷିତ ବୋଲି ଗୋଟେ ଲୋକ ମରିଗଲେ, ଭାରି ଜ୍ଞାନୀ, ପଇସା ବାଲା ନୁହଁ।
ପଇସା ବାଲା,
ଦଳେ ବୈଜ୍ଞାନିକଙ୍କୁ ଆଣିକି ପୁରୀ ଆଇଲେ। ଏଉଠୁ ପୁରୀରୁ ଅନ୍ନ ଅଭଡ଼ା, ଡାଲି, ବେସର ସବୁ ଧଇଲେ, ଟ୍ରେନରେ ନେଇକି ଦିଲ୍ଲୀ ଗଲେ।
ଦିଲ୍ଲୀ ଗଲେ।
ଆଉ ସେଇ ଅଭଡ଼ାକୁ ଆଉ ସବୁ ବିଭିନ୍ନ ରସ ପାତ୍ରରେ, ପିତ୍ତଳ ପାତ୍ରରେ ଧରିକି ବି ନେଇକି ଗଲେ। ଯାଇକି ଦିଲ୍ଲୀରେ ବଡ ବଡ ବୈଜ୍ଞାନିକ ସବୁ ପରୀକ୍ଷା କଲେ, ଇଏ ଯିଏ ଷ୍ଟିଲରେ ପଇଛି 90 ଭାଗ ନଷ୍ଟ, ଯିଏ ପିତ୍ତଳରେ ପଇଛି 70 ଭାଗ ଯିଏ ମାଟିରେ ଅଛି ତା ମାନ ମାତ୍ର ଭାଗେ ନଷ୍ଟ ହେଇଛି।
ଖୋଲିଦେଲେ। ଆଉ ପଚି ଗନ୍ଧିଆ ହେଇଯାଇଛି,
ବୁଝିଲ? ଲୋକ ବୁଝୁନାହାନ୍ତି। କେତେ ବର୍ଷ ହେଲାଣି କୁମ୍ଭାର କାମ?
ମୋର ହେଇଗଲାଣି 25-30 ବର୍ଷ।
30 ବର୍ଷ ହେଲାଣି। ବାପା ଏଇ କାମ କରୁଥିଲେ?
ହଁ।
ମାଟି ସାଙ୍ଗରେ ମାଟି ହଉଛି ଭାଇ ମୋର।
ଆଉ କଣ କଣ ତିଆରି କର?
ଏଇ ହାଣ୍ଡି, ମାଠିଆ, କଳସୀ, ପଲମ, ସରା।
ଆଉ ଗୋଟାଏ କଥା ଭାଇନା।
କି କଥା?
ସତ କହିବେ?
ହଁ।
ଆପଣଙ୍କ ପିଲାବେଳେ ଯେତେ ଲେଖା ବିକ୍ରି ହଉଥିଲା ହାଟ ବାଟରେ, ଆଜିକାଲି ସେତିକି ହଉଛି?
ନା ନା ନା।
କେତେ କମିଗଲା?
ବହୁତ ଅଧିକା ହଉଛି।
ତାଠୁ ଅଧିକା ହଉଛି?
ହଁ।
ଇରେ, ଆମେ ଭାବିଲେ ନନା ବୃତ୍ତି ବୁଡି ଯାଇଛି।
ନା ନା।
ବେଶୀ ବିକ୍ରି ହଉଛି?
ହଁ।
କଣ କଣ ସବୁ ବେଶୀ ବିକ୍ରି ହଉଛି?
ଏଇ କଳସ, ପଲମ, ଆଟିକା, ଦେଢସେରିଆ ଠାକୁରଙ୍କ କାମ ପାଇଁ।
ସବୁ ବିକ୍ରି ହଉଛି
ଆଉ
ଗର୍ବର କଥା, ଲୋକ ଫେରିଲେଣି ଜାଗା ମୁଣ୍ଡକୁ। ମଝିରେ ଚାଲୁ ନଥିଲା।
ହଁ, ସବୁଦିନ ଚାଲିଛି।
ଚାଲିଛି।
ହଁ।
ଇଏ ଭାଇଟା ମୋର ଭାରି ଆଶାବାଦୀ ଭାଇ। କଥା ପଦେ ପଦେ କହୁଛି, ପେଟ ପୁରି ଯାଉଛି।
ମୃଦଙ୍ଗ ଯିଏ ତିଆରି କରୁଛନ୍ତି, ସିଏ କେମିତି ବଜାଉଛନ୍ତି ଟିକେ ଦେଖି ଦେଇଯିବା।
ହଁ, ଡାକ୍ତର ନନା ତା ପୁଅକୁ ଇଞ୍ଜେକ୍ସନ ଦେଲା ବେଳେ ହାତ ଥରିବ।
ଦେଖିଆ।
ହଁ, ହାତ ଚାଙ୍ଗା ଅଛି ନନା, ଯିବା ଆସ।
ବଢିଆ। ଚାଲ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।